ମାନଙ୍କୁ ମୋ ଚ୍ୟାନେଲକୁ welcome. ଆଜି ବି ମୁଁ ରାତିରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣ ତ ଦେଖି ସାରିଥିବେ, ରାତି ମାନେ ରାତି ନୁହଁ, 12:30 ହେଲାଣି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଭାବୁଥିବେ ରାତିରେ କ'ଣ ବ୍ଲଗ୍ ସୁଟ୍ କରୁଛି ବେଶୀରେ ନା। ମୁଁ ବେଶୀରେ ରାତିରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥାଏ। କ'ଣ ପାଇଁ ମାନେ ମୁଁ ଦିନ ଯାକ ଷ୍ଟୋରରେ, ଦୋକାନର କାମ, ପୁଅର ପାଠ ଏସବୁରେ ବିଜି ଥାଉଛି। ଏବେ ପୁଅର ଷ୍ଟାର୍ଟ ବି ହେଇଗଲାଣି ସ୍କୁଲ ନା, ତାର ଷ୍ଟଡ଼ିଜ୍ରେ ପୁରା ବିଜି ଥାଉଛି। ସେଥିପାଇଁ ମୁଁ ଠିକ୍ସେ ବନେଇ ପାରୁନି। ମାନେ ବନେଇ ବୋଲି ଚାହିଁଲେ ମଧ୍ୟ ମୁଁ ବନେଇ ପାରୁନି। ବନେଇ ଦେଇଥିଲେ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ଲାଗିଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆଜି ରାତିରେ ତ ଆପଣ, ଆଜି ସଣ୍ଡେ, ସେଥିପାଇଁ ଆଜି ମୁଁ ବନେଇଥିଲି ରାତିରେ ଚିକେନ୍ ପକୋଡ଼ା ଆଉ ଆଳୁ ପରଟା ପାଇଁ ମଧ୍ୟ ସବୁ ପ୍ରିପାରେସନ୍ କରିଥିଲି ବନେଇ ବୋଲି, ବଟ୍ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ସେ କହିଲେ ରାଇସ୍ ଆଉ ପକୋଡ଼ା ଖାଇଦେବା, ଆଉ ଆଳୁ ପରଟା ବି ଖାଇବାନି କହିଲେ। ସେଥିପାଇଁ ମୁଁ ଆଳୁ ସିଝେଇ ତ ଥିଲି, ସେଥିପାଇଁ ମୁଁ ଆଳୁ ପରଟା ପାଇଁ ମସଲା ପ୍ରିପେୟାର କରିଦେଇଛି ଆଉ ଅଟା ବି ଚକଟି ଦେଇଛି। ସକାଳେ ସିଏ 6:30 କି 7କୁ ସ୍କୁଲ ଯିବ। ମୁଁ ଯଦି ସେତେବେଳେ ଉଠିକି ମସଲା ବନେଇ ମାନେ ବେଶୀ ଡେରି ହେଇଯିବ। ସେଥିପାଇଁ ମୁଁ ଏବେ ସବୁ ପ୍ରିପେୟାର କରିକି ରଖିଦେଇଛି। ସକାଳେ ବାସ୍ ଜଷ୍ଟ ପରଟା ବନେଇକି ଗରମ ଗରମ ତାକୁ ଦେଇଦେବା କଥା। ସେଦିନ ମଝିରେ 8 10 10 15 ଦିନ ତଳେ ଭାଉଜ ବଡ଼ ମାରୁ ଯାଇଥିଲି, ଭାଉଜ ସେଠି ଆଳୁ ପରଟା ବନେଇଦେଲେ ଯେ ମାମା ମାଇଁ ବନଉଛନ୍ତି, ତମେ କ'ଣ ପାଇଁ ବନଉନ ବୋଲି ସେ ମୋତେ କହିଲା। କହିଲେ ହଉ ରେ ବାପା, ତୋର ୱିଶ୍ ପୁରା କରିଦେବା ଆଜି। କାଲିକି ବି ମୋତେ ବି ସକାଳେ ବହୁତ କାମ ଅଛି, ଘର କାମ ସାରିକିରି ଦୋକାନକୁ ଜଲ୍ଦି ଯିବାର ଅଛି। ସେ କାଲିକି ବଜାରକୁ ଯିବେ ଟିକେ, ସେଥିପାଇଁ ମୁଁ ରାତିରେ ଯେତିକି ହେବ କାମ ସାରି ଦେଇଛି। ଆଉ ଆମର ଏଇଟା ମଜା ନାହିଁ, ମାଜିବା ପାଇଁ ବାସନ ରଖାହେଇଛି। ଆମର ଏଠି ସିଙ୍କ ଛୋଟ ତ, ଆମ କାମବାଲି ମାଉସୀ ଟିକେ ଯଦି କୋଉଦିନ ବଡ଼ ବାସନ ଥିବ ମାନେ ସେ ବିଜାର ହେଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ଆରେଞ୍ଜ କରିକି ରଖିଛି। ସେ ସକାଳେ ଡାଇରେକ୍ଟ ଟପ୍ଟାକୁ ନେବେ, ବାଥରୁମ୍ରେ ବସିକି ସିଏ ମାଜିଦେବେ। ଆଉ କ'ଣ, ପକୋଡ଼ା ବନେଇଲି, ଚିଲି ସସ୍ ବନେଇଲି। ଚିଲି ସସ୍ ମାନେ ଆଳୁ ସିଝା ବସେଇଥିଲି, ଆଳୁ ସିଝାରେ ଆଗ ଗୋଟେ ଡବାରେ କଞ୍ଚା ଲଙ୍କା ଟିକେ ପକେଇ ଦେଇକିରି ବସେଇଦେଲି। ତାପରେ ସେଥିରେ ଦହି ଟିକେ ପକେଇକି, ଦହି, ସଲ୍ଟ, ଭିନେଗାର ଟିକେ ପକେଇ ବାଟିଦେଲି। ଆଉ ଏଇଟା ଏବେ କିଛି ଦିନ ମୁଁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବି। ମୁଁ ବାହାରର ଚିଲି ସସ୍ ୟୁଜ୍ କରେନି, ମୋତେ ଭଲ ଲାଗେନି, ଖାଲି ଖଟା ଖଟା ହେଇକି ଆମ୍ବଳି ହେଇକି ଥାଏ। ସେମାନେ କି କଞ୍ଚା ଲଙ୍କା ୟୁଜ୍ କରୁଥିବେ କ'ଣ ନାଇଁ, ହାଇଜେନିକ୍ ଯେତେ ନାହିଁ ବଲ୍କି ଟେଷ୍ଟ ଉପରେ ମୁଁ ବେଶୀ ଡିପେଣ୍ଡ କରେ। ମୁଁ ଘରେ ଯାହା ବନାଏ, ଆମେ ଜାଣିଥିବା କଥା ଏତେ ହାଇଜିନ୍ ମେଣ୍ଟେନ୍, ଘରେ ତ ଆମେ ଅବଭିୟସଲି କ୍ଲିନ୍ ଜିନିଷ ହିଁ ୟୁଜ୍ କରିଥାଉ ନା, ସେଥିପାଇଁ ବାସ୍। ହଉ, ଏବେ 12:30 ହେଲାଣି ରାତି। Good night, sweet dreams. କାଲି ମର୍ଣ୍ଣିଂ ଆଉ ଗୋଟେ ନୂଆ ସକାଳ ସହ ଆମେ ମିଶିବା। ବାଏ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ରାତିରେ ଭଲସେ ନିଦ ଆସିଲା ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଆପଣମାନେ ତ ଦେଖିଲେ, ମୁଁ ତ ଆଳୁ ପରଟା ତ ବନେଇ ସାରିଲି। ମୁଁ ମାନେ ଫାଷ୍ଟ କଥା ହେଲା, ଏବେ 10:30 ହେଲାଣି। ମୁଁ ରାତିରେ ଯେଉଁ ମସଲା ପ୍ରିପେୟାର କରିଥିଲି, ପୁଅକୁ ସ୍କୁଲକୁ ସକାଳେ ବନେଇକି ଦେଇଦେଲି। ସିଏ କହିଲେ ତାଙ୍କୁ, ସେ 9ଟା ବେଳକୁ ଏମିତି ବାହାରି ପଡ଼ିଲେ, ସେତେବେଳକୁ ତାଙ୍କୁ ଏତେ ଭୋକ ହେଇନି କହିଲେ। ସେଥିପାଇଁ ତମେ ବନେଇକି ମୋ ପାଇଁ ଷ୍ଟୋରକୁ ଆଣିଦିଅ, ମୁଁ ସେଇଠି ଖାଇଦେବି। ଆଉ 10:30 ହେଲାଣି, ତାଙ୍କୁ ଟିକେ ଥଣ୍ଡା ଚଳିବ, ବଟ୍ ମୋତେ ଟିକେ ଗରମ ଗରମ ଲୋଡ଼ା, ସେଥିପାଇଁ ମୁଁ ଖାଇଦେଲି। ଆଉ ଏବେ ମୁଁ ଯିବି, ସେ ଟିଫିନ୍ କରିକିରି ମାର୍କେଟ ଯିବେ, ଷ୍ଟୋର୍ ପାଇଁ ମାର୍କେଟିଂ କରିକି ଆସିଲା ପରେ ପୁଅକୁ ସ୍କୁଲରୁ ଆଣିବେ, ମୁଁ ତାକୁ ଧରିକି ଘରକୁ ଆସିବି 2ଟା ବେଳକୁ। ସେତେବେଳେ ଯାଇକିରି ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଆଜି ଲଞ୍ଚ ଷ୍ଟାର୍ଟ କଲା ବେଳକୁ ହିଁ ବହୁତ ଡେରି ହେଇଯିବ।
ମୁଁ କିଛି ଜାଣିନି। ସେଥିପାଇଁ ମୁଁ ଆଜି ବହୁତ ତନ୍ଦ୍ରା ତନ୍ଦ୍ରାରେ ଆପଣମାନଙ୍କ ସହିତ କଥା ହେଉଛି। କାମ ସରିଲା ବେଳକୁ କେତେଟା ହେବ ବି କହିପାରିବିନି। ଚାଲନ୍ତୁ, ମୋ ବିଜି ଲାଇଫ୍ରେ ଆପଣମାନେ ବି ଟିକେ ଏଣ୍ଟରଟେନ୍ ହେଇଯାଆନ୍ତୁ। ବାଏ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା 5 ଓ କ୍ଲକ୍ ହେଲାଣି। ମୋର ଟି ଟାଇମ୍ ହେଇସାରିଛି, ଟି ନେଇସାରିଛି ମୁଁ। ଆଉ ମୁଁ ଆଜି ମର୍ଣ୍ଣିଂଠୁ ଏବେ ପର୍ଯ୍ୟନ୍ତ ଘରକୁ ବିଲକୁଲ ଯାଇପାରିଲିନି। ଆଜି ଫୁଲ୍ ଡେ ପୁରା ମୁଁ ଷ୍ଟୋରରେ ହିଁ ବିଜି ଅଛି। ଆଉ କ'ଣ କହିବି? ଆଉ କାଲିକି ଗୁରୁ ପୂର୍ଣ୍ଣିମା ଅଛି, ଆଉ ଆମ ବଡ଼ ମା ଘର ଗୋଟେ ପୂଜା ରଖିଛନ୍ତି, ଛୋଟିଆ ଘରେ ଗୋଟେ ଛୋଟିଆ ମୋଟିଆ ପୂଜା ରଖିଛନ୍ତି, ସେଥିପାଇଁ ମଧ୍ୟ ମୋତେ ଇନଭାଇଟ୍ କରିଛନ୍ତି। ମୁଁ କାଲିର ଡେଟା ମୋର ସ୍ପେଣ୍ଡ ହେବ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ, ଆପଣଙ୍କୁ ରୋଡ଼ର କିରିକିରି ସାଉଣ୍ଡ, ହର୍ନ ସାଉଣ୍ଡ। କାଲିକି ସେଠି ମୁଁ ଯିବାର ଅଛି। କାଲି ସକାଳୁ କେମିତି କ'ଣ କରିବି ମୁଁ କିଛି ଜାଣିନି। ଆଙ୍କ ପାଇଁ ଲଞ୍ଚ ପ୍ରିପେୟାର କରିବି, ତାର ସ୍କୁଲ ବି ଅଛି। ଓକେ, ମୁଁ ଆପଣଙ୍କୁ କିଛି ସମୟ ପରେ ମିଶୁଛି।